ଆଜି ଆମେ ଜୀବନ ପ୍ରକ୍ରିୟାର ଚତୁର୍ଥ ପର୍ଯ୍ୟାୟ ରେଚନ ଉପରେ ଆଲୋଚନା କରିବା। ଆମେ ଆଗରୁ ପୋଷଣ, ଶ୍ୱସନ, ରକ୍ତ ସଞ୍ଚାଳନ ଉପରେ ଆଲୋଚନା କରିସାରିଛୁ। ଆଜି ରେଚନ ଉପରେ ଆଲୋଚନା କରିବା। ତେବେ ରେଚନ କହିଲେ କ'ଣ ବୁଝ? ଶରୀରରେ ହେଇଥିବା ବିଭିନ୍ନ ଚୟାପଚୟ ପ୍ରକ୍ରିୟାରେ ଜାତ ହେଉଥିବା ବର୍ଜ୍ୟବସ୍ତୁ ଗୁଡ଼ିକ, ଯାହା ଆମ ପାଇଁ ଅଦରକାରୀ ଏବଂ କ୍ଷତିକାରକ, ତାହା ଶରୀରରୁ ନିଷ୍କାସିତ ହୋଇଥାଏ। ଏହି ନିଷ୍କାସନ ପ୍ରକ୍ରିୟାକୁ ହିଁ ରେଚନ କହନ୍ତି। ଏହି ରେଚନ ପାଇଁ ଶରୀରରେ ସ୍ୱତନ୍ତ୍ର ରେଚନ ତନ୍ତ୍ର ରହିଛି। ଯେମିତିକି ମଣିଷ ଶରୀରରେ ରେଚନ ତନ୍ତ୍ର ମଧ୍ୟରେ ରହିଥିବା ଅଙ୍ଗ ଗୁଡ଼ିକ ବୃକକ୍, ଯକୃତ, ଚର୍ମ ଆଦି ପ୍ରଧାନ। ଆମେ ଆଜି ମୁଖ୍ୟ ରେଚନ ତନ୍ତ୍ର ବୃକକ୍, ବୃକକ୍ର ଗଠନ ଓ ତାର କାର୍ଯ୍ୟ ଉପରେ ଆଲୋଚନା କରିବା। ପ୍ରଥମେ ଦେଖିବା ବୃକକ୍ର ଅବସ୍ଥିତି। ବୃକକ୍ ବା କିଡନୀ ଅବସ୍ଥିତି କେଉଁଠି ଅଛି? ବୃକକ୍ର ଅବସ୍ଥିତି ମଧ୍ୟଛଦା ତଳକୁ, ଶ୍ୱସନ ସମୟରେ ମୁଁ କହିଛି ମଧ୍ୟଛଦା, ମଧ୍ୟଛଦାର ତଳକୁ, ଉଦର ଗହ୍ୱରର ପଛ ଆଡ଼କୁ, ମେରୁଦଣ୍ଡର ଉଭୟ ପାର୍ଶ୍ୱରେ ଆଗ ଆଡ଼କୁ ଦୁଇଟା ବୃକକ୍ ରହିଛି। ବାମ ପଟେ ବାମ ବୃକକ୍ ଏବଂ ଦକ୍ଷିଣ ପଟେ ଦକ୍ଷିଣ ବୃକକ୍, ଦୁଇଟା ବୃକକ୍ ରହିଛି। ଆକାର ଆୟତନ ଆକାରରେ ଦେଖିବାକୁ ଗଲେ ବାମ ବୃକକ୍ଟି ଦକ୍ଷିଣ ବୃକକ୍ ଠାରୁ ଟିକିଏ ବଡ଼, ଅର୍ଥାତ୍ ଦକ୍ଷିଣ ବୃକକ୍ଟି ଟିକିଏ ସାନ, କାରଣ ଏହା ପାଖରେ ରହିଛି ଯକୃତ। ତେବେ ଆକାର ଦେଖିବାକୁ ଗଲେ ପ୍ରତ୍ୟେକର ଲମ୍ବ ପ୍ରାୟ 10ରୁ 12 ସେଣ୍ଟିମିଟର, ପ୍ରସ୍ଥ 5ରୁ 7 ସେଣ୍ଟିମିଟର, ମୋଟେଇ ବା ଥିକନେସ୍ ହେଉଛି ପ୍ରାୟ 3 ସେଣ୍ଟିମିଟର ଏବଂ ପ୍ରତ୍ୟେକ ବୃକକର ଓଜନ ପ୍ରାୟ 150 ଗ୍ରାମ। ତେବେ ଆକୃତିକୁ ଦେଖ, ଏହା ଆମେ ଖାଦ୍ୟରେ ଖାଉଥିବା ଶିମ୍ବ ମଞ୍ଜି ସଦୃଶ ଅଛି, ଶିମ୍ବ ମଞ୍ଜି ଆକୃତିର, ଗୋଟିଏ ପଟ ଉତ୍ତଳ ଏବଂ ଅନ୍ୟ ପଟଟି ଅବତଳ, ଉଭୟ ଯାକ ସମାନ ଆକୃତିର। ଏଇ ଯୋଉ ଅବତଳ ପଟ, ଅବତଳ ପଟର ଏଇ ଯୋଉ ଖାଲୁଆ ଅଂଶ, ଏଇ ଖାଲୁଆ ଅଂଶକୁ କହନ୍ତି ହାଇଲମ। ଏଇ ଖାଲୁଆ ଅଂଶକୁ କହନ୍ତି ହାଇଲମ। ହାଇଲମ, ଏଇ ଖାଲୁଆ ଅଂଶ ବା ହାଇଲମରେ ହିଁ ବୃକକୀୟ ଧମନୀ, ବୃକକୀୟ ଶିରା ଏବଂ ମୂତ୍ରସାରଣୀ ସଂଯୁକ୍ତ ହୋଇଛି। ପ୍ରତ୍ୟେକ ହାଇଲମ ନିକଟରୁ ଦେଖ ଦୁଇଟି ମୂତ୍ରସାରଣୀ ବାହାରିଛି ଏବଂ ଏହା ମୂତ୍ରାଶୟରେ ଆସି ସଂଯୁକ୍ତ ହୋଇଛି, ମୂତ୍ରାଶୟରେ ଆସି ମିଶିଛି। ମୂତ୍ରାଶୟରୁ ମୂତ୍ର ମାର୍ଗ ଦେଇ ମୂତ୍ର ନିଷ୍କାସିତ ହୋଇଥାଏ। ଦେଖ, ହାଇଲମ ନିକଟରେ ସଂଯୁକ୍ତ ହୋଇଥିବା ଆଉ ଦୁଇଟା ରକ୍ତବାହିନୀ ହେଲା, ଏଟା ହେଲା ବୃକକୀୟ ଧମନୀ, ବୃକକୀୟ ଧମନୀ, ବୃକକୀୟ ଧମନୀ ଏବଂ ଅନ୍ୟ ଗୋଟେ ହେଲା ବୃକକୀୟ ଶିରା, ବୃକକୀୟ ଶିରା, ବୃକକୀୟ ଧମନୀ ଏବଂ ବୃକକୀୟ ଶିରା, ଯାହାକି ହାଇଲମ ମଧ୍ୟ ଦେଇ ପ୍ରତ୍ୟେକ ବୃକକ ମଧ୍ୟକୁ ପ୍ରବେଶ କରୁଛି। ପ୍ରତ୍ୟେକର ଦୁଇଟା ଲେଖାଏଁ ବ୍ରାଞ୍ଚ, ଶାଖା ପ୍ରତ୍ୟେକ ବୃକକ ମଧ୍ୟକୁ ପ୍ରବେଶ କରୁଛି। ଏହାର ଦୁଇଟା ଶାଖା, ଗୋଟେ ବାମକୁ ଗୋଟେ ଦକ୍ଷିଣକୁ, ଏବଂ ବୃକକୀୟ ଶିରାର ଗୋଟେ ବାମକୁ ଗୋଟେ ଦକ୍ଷିଣକୁ ଏମିତି ପ୍ରବେଶ କରିଛି। ପ୍ରବେଶ କଲା ପରେ ଏହି ଶାଖା ଗୁଡ଼ିକ ପୁଣି ବୃକକ ମଧ୍ୟରେ ଅନେକ ଶାଖା ପ୍ରଶାଖାରେ ବିଭକ୍ତ ହୋଇ ଶେଷରେ ଜାଲି ସୃଷ୍ଟି କରିଥାଏ, ରକ୍ତ କୈଶିକ ବା ରକ୍ତ ଜାଲି ସୃଷ୍ଟି କରିଥାଏ।
ଯାହା ମଧ୍ୟ ଦେଇ ରକ୍ତଛଣା କାର୍ଯ୍ୟ ହୁଏ ଏବଂ ସେହି ଜାଲିକୁ ଆମେ ବାଉମେନ୍ ଗ୍ଲୋମେରୁଲସ୍ ବୋଲି କହୁ। ଜାଲିକୁ କ'ଣ କୁହାଯାଏ? ଗ୍ଲୋମେରୁଲସ୍, ଯେଉଁଥିରେ ହିଁ ରକ୍ତଛଣା କାର୍ଯ୍ୟଟା ସମ୍ପାଦିତ ହୁଏ। ରକ୍ତ ଛାଣି ହେଇସାରିଲା ପରେ ଯେଉଁ ମୂତ୍ର ହୁଏ, ତାହା ମୂତ୍ର ସାରଣୀ ମଧ୍ୟ ଦେଇ ମୂତ୍ରାଶୟକୁ ଆସେ ଏବଂ ମୂତ୍ରମାର୍ଗ ଦେଇ ନିଷ୍କାସିତ ହୋଇଯାଏ। ହେଲା, ଗଠନଟା ଜାଣିଲେ। ଏବେ ଦେଖିବା ପ୍ରତ୍ୟେକ ବୃକକର ଆଭ୍ୟନ୍ତରୀଣ ଗଠନ। ପ୍ରତ୍ୟେକ ବୃକକ ମଧ୍ୟରେ ପ୍ରାୟ 10 ଲକ୍ଷରୁ ଅଧିକ ବୃକକୀୟ ନଳିକା ବା ନେଫ୍ରନ୍, ବୃକକୀୟ ନଳିକା ବା ନେଫ୍ରନ୍ ରହିଛି। ପ୍ରତ୍ୟେକରେ ପ୍ରାୟ 10 ଲକ୍ଷରୁ ଅଧିକ ନେଫ୍ରନ୍ ରହିଛି। ଗୋଟେ ନେଫ୍ରନ୍ ବା ବୃକକୀୟ ନଳିକାର ଚିତ୍ରଟା ଦେଇଛି, ଦେଖ। ପ୍ରତ୍ୟେକ ବୃକକୀୟ ନଳିକା ବା ନେଫ୍ରନ୍ ଗୋଟିଏ ମୁଣ୍ଡ ବାଉଲ ସଦୃଶ କପ୍ ଆକୃତିର, କପ୍ ଆକୃତିର। ଏହି କପ୍ କୁହାଯାଏ ବାଉମେନ୍ କ୍ୟାପସୁଲ। ଏହାକୁ କୁହାଯାଏ ବାଉମ୍ୟାନ୍ କ୍ୟାପସୁଲ। ୱିଲିୟମ ବାଉମ୍ୟାନଙ୍କ ନାମ ଅନୁଯାୟୀ ଏହାକୁ କୁହାଯାଏ ବାଉମ୍ୟାନ୍ କ୍ୟାପସୁଲ। ଏଇ ବାଉମ୍ୟାନ୍ କ୍ୟାପସୁଲର କପ୍ ଆକୃତି ଯେଉଁ ରହିଛି ଦେଖ ଭିତରେ, ଏଇଥିରେ ହିଁ ଜାଲିକାଟା ସୃଷ୍ଟି ହୋଇଥାଏ। ଆଚ୍ଛା, ନେଫ୍ରନର ଯେଉଁ ଲମ୍ବା ଅଂଶଟି, ଟ୍ୟୁବ ନଳୀଟି, ଏହା ଗୁଡ଼େଇ ହୋଇ ବୃକକ ଭିତରେ ଗୁଡ଼େଇ ହୋଇ ଶେଷରେ ଗୋଟେ ନଳୀକୁ ସଂଯୁକ୍ତ ହୋଇଥାଏ, ଯାହାକୁ କୁହାଯାଏ ମୂତ୍ର ସଂଗ୍ରହ ନଳୀ। ମୂତ୍ର ସଂଗ୍ରହ ନଳୀ। ଏମିତି ପ୍ରତ୍ୟେକ ନେଫ୍ରନ୍, ପ୍ରତ୍ୟେକ ବୃକକୀୟ ନଳିକାର ଶେଷ ମୁଣ୍ଡଟି ମୂତ୍ର ସଂଗ୍ରହ ନଳୀ ସହିତ ସଂଯୁକ୍ତ ହୋଇଥାଏ। ଏହି ମୂତ୍ର ସଂଗ୍ରହ ନଳୀ ଗୁଡ଼ିକ ମିଶି ଶେଷରେ ବୃକକ ଭିତରେ ଥିବା ଏକ ଖାଲୁଆ ସ୍ଥାନକୁ ଖୋଲିଥାଏ। ଏଇ ଯେଉଁ ଖାଲୁଆ ସ୍ଥାନ ଦେଖୁଛ, ଏଇ ଖାଲୁଆ ସ୍ଥାନକୁ ଖୋଲିଥାଏ, ଯାହାକୁ କି କୁହାଯାଏ ଗବିଣୀ ବସ୍ତି। ଏହାକୁ କୁହାଯାଏ ଗବିଣୀ ବସ୍ତି। ଗବିଣୀ ବସ୍ତି। ଏଇ ଗବିଣୀ ବସ୍ତିରେ ହିଁ ତମର ମୂତ୍ର ସାରଣୀ ବାହାରିଛି। ଦେଖ, ଏବେ ଦେଖିବା ତାର କାର୍ଯ୍ୟ। ବୃକକ ମଧ୍ୟରେ ଏଇ ଯେଉଁ କୁହାଗଲା 10 ଲକ୍ଷରୁ ଅଧିକ ନେଫ୍ରନ୍ ବୃକକୀୟ ନଳିକା ରହିଛି, ମୁଖ୍ୟତଃ ଏଇ ନେଫ୍ରନ୍ ହିଁ ହେଲା ବୃକକର ଷ୍ଟ୍ରକ୍ଚରାଲ ଆଣ୍ଡ ଫଙ୍କସନାଲ ୟୁନିଟ୍। ଏଇମାନେ ହିଁ ରକ୍ତଛଣା କାର୍ଯ୍ୟଟା ହିଁ କରିଥାନ୍ତି। ଏଇ ଯେଉଁ ବୃକକୀୟ ଶିରା ଓ ଧମନୀ, ବୃକକୀୟ ଧମନୀ ମଧ୍ୟ ଦେଇ ଅମ୍ଳଜାନଯୁକ୍ତ ରକ୍ତ ଆସିଥାଏ। ତେବେ ଏଇ ବୃକକୀୟ ଧମନୀ ହାଇଲମ ମଧ୍ୟ ଦେଇ ବୃକକ ମଧ୍ୟରେ ପ୍ରବେଶ କଲା ପରେ ତାହା ଅନେକ ଶାଖା ପ୍ରଶାଖାରେ ବିଭକ୍ତ ହୋଇ ଶେଷରେ ଏକ କ୍ଷୁଦ୍ର ଶାଖା ବାଉମେନ୍ କ୍ୟାପସୁଲର ଏକ କପ୍ ଆକୃତି ଭିତରକୁ ପଶିଥାଏ। ତେଣୁ ଯେଉଁ ଶାଖାଟି ବାଉମେନ୍ କ୍ୟାପସୁଲ ଭିତରକୁ ପଶିଥାଏ, ତାକୁ କୁହାଯାଏ ଏଫରେଣ୍ଟ ଉପଧମନୀ। ଯାହା ପଶିଥାଏ ବାଉମେନ୍ କ୍ୟାପସୁଲ ଭିତରକୁ, ତାହାକୁ କୁହାଯାଏ ଏଫରେଣ୍ଟ ଉପଧମନୀ। ଏହା ମଧ୍ୟ ଦେଇ ରକ୍ତ ବାଉମେନ୍ କ୍ୟାପସୁଲ ଭିତରକୁ ପଶିଥାଏ ଏବଂ ଏଇ ଯେଉଁ ଜାଲିଟା ସୃଷ୍ଟି କରିଛି, ଏଇ ଜାଲି ଗୁଡ଼ିକ ପରବର୍ତ୍ତୀ ସମୟରେ ମିଶିକରି ଏକ ନଳୀ ବା ଶିରା ତିଆରି କରିଥାନ୍ତି, ଯାହାକୁ କୁହାଯାଏ ଇଫରେଣ୍ଟ ଉପଧମନୀ। ଇଫରେଣ୍ଟ ଉପଧମନୀ। ତେଣୁ ଏଫରେଣ୍ଟ ଉପଧମନୀ ଦେଇ ରକ୍ତ ଆସେ, ଛାଣି ହେବା ପରେ ଇଫରେଣ୍ଟ ଉପଧମନୀ ଦେଇ ବାହାରିଯାଏ। ତେଣୁ ଏଇ ଯେଉଁ ଏଫରେଣ୍ଟ ଇଫରେଣ୍ଟ ଏ ଦୁଇଟା ମିଶି ଯେଉଁ ଜାଲିକାଟି ତିଆରି କରିଥାନ୍ତି, ଯେଉଁ ନେଟୱାର୍କଟା ତିଆରି କରିଥାନ୍ତି, ରକ୍ତ କୈଶିକଟି ତିଆରି କରିଥାନ୍ତି, ତାକୁ କୁହାଯାଏ ଗ୍ଲୋମେରୁଲ୍ସ। ତାକୁ କୁହାଯାଏ ଗ୍ଲୋମେରୁଲ୍ସ, ରକ୍ତ ଜାଲି ବା ଗ୍ଲୋମେରୁଲ୍ସ। ତାହେଲେ ଏ ଗ୍ଲୋମେରୁଲଟା କୋଉଠି ଅଛି ଦେଖ, ବାଉମେନ୍ କ୍ୟାପସୁଲର କପ୍ ଆକୃତି ମଧ୍ୟରେ ରହିଛି। ତେଣୁ ମୁଖ୍ୟତଃ ଗ୍ଲୋମେରୁଲ୍ସରେ ହିଁ ରକ୍ତଛଣା କାର୍ଯ୍ୟଟି ସମ୍ପାଦିତ ହୋଇଥାଏ। ତେଣୁ ଏଇ ଗ୍ଲୋମେରୁଲ୍ସ ଏବଂ ବାଉମେନ୍ କ୍ୟାପସୁଲ ଏ ଦୁଇଟା ମିଶିକରି, ଏଇ ପାର୍ଟଟିକୁ ଉଭୟକୁ ମିଶି ଏହାକୁ କୁହାଯାଏ ରିନଲ କାର୍ପସ୍କଲ ବା ମାଲପିଜିଆନ ପିଣ୍ଡ। ଏଇ ଦୁଇଟା ମିଶିକରି, ଏଇ ଦୁଇଟାକୁ ମିଶିକରି ଏଇ ଯେଉଁ ଦୁଇଟା ରହିଲା, ମାଲପିଗିଆନ ପିଣ୍ଡ ବୋଲି କହନ୍ତି। ଏବଂ ଯେଉଁ ନଳୀଟି ଦେଖୁଛ, ତାହା ଗୁଡ଼େଇ ହୋଇ ଲମ୍ବା ନଳୀଟି ବାହାରିଛି, ଯାହାକି ମୂତ୍ର ସଂଗ୍ରହ ନଳୀ ସହିତ ଲାଗିଛି। ତେବେ ମୂତ୍ର ସଂଗ୍ରହ ହୁଏ କିପରି ବା ପ୍ରସ୍ତୁତ ହୁଏ କିପରି? ବୃକକୀୟ ଶିରା, ବୃକକୀୟ ଧମନୀ, ବୃକକୀୟ ଧମନୀ ମଧ୍ୟ ଦେଇ ଅମ୍ଳଜାନଯୁକ୍ତ ରକ୍ତ ବୃକକ ମଧ୍ୟରେ ପ୍ରବେଶ କରେ। ହାଇଲା ନିକଟରେ ବୃକକ ମଧ୍ୟରେ ପଶେ ଏବଂ ତାହା ଅନେକ ଶାଖା ପ୍ରଶାଖାରେ ବିଭକ୍ତ ହୋଇ ଶେଷରେ ଏଫରେଣ୍ଟ ଉପଧମନୀ ମଧ୍ୟ ଦେଇ ଗ୍ଲୋମେରୁଲସ୍ ମଧ୍ୟରେ ପ୍ରବେଶ କରେ। ତେବେ ଏଥିରେ ଯେଉଁ ରକ୍ତଟି ପ୍ରବେଶ କରେ ଅମ୍ଳଜାନ ସହିତ, ଏଥିରେ ବିଭିନ୍ନ ପ୍ରକାର ବର୍ଜ୍ୟବସ୍ତୁ ରହିଥାଏ, ଯେଉଁଟାକି ନିଷ୍କାସନ ହୁଏ। ସେ ବର୍ଜ୍ୟବସ୍ତୁ ମଧ୍ୟ ଏହି ରକ୍ତ ମଧ୍ୟ ଦେଇ ପ୍ରବେଶ କରେ। ଗ୍ଲୋମେରୁଲସ୍ ମଧ୍ୟରେ ଗତି କଲାବେଳେ, ଗଲାବେଳେ, ଯେହେତୁ ଗ୍ଲୋମେରୁଲସର କାନ୍ଥଟି ଅତି ପତଳା, ତେଣୁ ଏଇଠି ହିଁ ଏଇ ଯେଉଁ ବର୍ଜ୍ୟବସ୍ତୁ ଗୁଡ଼ିକ ତାହା ଛାଣି ହୋଇ ଆସେ, ଛାଣି ହୋଇ ପଳେଇ ଆସେ ଆମର ବାଉମେନ୍ କ୍ୟାପସୁଲର ଭିତର, ବାଉମେନ୍ କ୍ୟାପସୁଲର ଏଇ ଯେଉଁ ନେଫ୍ରନର ନଳୀ ଭିତରକୁ ଛାଣି ହୋଇ ଚାଲି ଆସେ। ତେଣୁ ଛାଣି ହେଇ ଆସୁଥିବା ଉପାଦାନ ଗୁଡ଼ିକ ମଧ୍ୟରେ ମୁଖ୍ୟତଃ ଜଳ ରହିଛି, ୟୁରିଆ ରହିଛି, ୟୁରିକ୍ ଏସିଡ୍ ରହିଛି, କ୍ରିଏଟିନିନ୍ ରହିଛି, ସୋଡ଼ିୟମ, ପଟାସିୟମ କ୍ଲୋରାଇଡ୍, ଲବଣ ଇତ୍ୟାଦି ରହିଛି। ଏଗୁଡ଼ିକ ସବୁ ଛାଣି ହୋଇ ଚାଲି ଆସେ। ତାହେଲେ ରକ୍ତ ଆସିଲା ଏଫରେଣ୍ଟ ଉପଧମନୀ ଦେଇ, ଏଇଠି ଛାଣି ହେଲା, ଛାଣି ହୋଇ ନଳୀ ଭିତରକୁ, ବୃକକୀୟ ନଳିକା ଭିତରକୁ ପ୍ରବେଶ କରେ। ବୃକକୀୟ ନଳିକା ଭିତର ଦେଖ, ଆଉ ଥରେ ଦେଖ, ବୃକକୀୟ ନଳିକାକୁ ଘେରି ରହିଛି ଏଫରେଣ୍ଟ ଉପଧମନୀ, ତାକୁ ଗୁଡ଼େଇ ନେଇକି ରହିଛି ଏଫରେଣ୍ଟ ଉପଧମନୀ, ଯାହା ମିଶିକରି ତମର ବୃକକୀୟ ଶିରାରେ ପରିଣତ ହୋଇଛି। ତେଣୁ ଏ ଛାଣି ହେଇ ଆସୁଥିବା ଉପାଦାନ ମାନଙ୍କ ମଧ୍ୟରୁ କିଛି ଉପାଦାନ ଆମ ଶରୀର ପାଇଁ ଉପଯୋଗୀ ଅଟେ, ଯେମିତିକି ଗ୍ଲୁକୋଜ, ଏମିନୋ ଏସିଡ୍। ଏଗୁଡ଼ିକ ଆମ ଶରୀର ପାଇଁ ଅଧିକ ଦରକାରୀ ହେଇଥିବାରୁ ତାହା ପୁଣି ଶୋଷିତ ହୋଇଯାଏ। ଏଇ ଯେଉଁ ଏଫରେଣ୍ଟ ଉପଧମନୀ, ଏହା ଭିତରକୁ ପୁଣି ଶୋଷିତ ହୋଇଯାଏ, ଶୋଷି ହେଇକରି ଚାଲିଯାଏ। ତେଣୁ ନେଫ୍ରନର ନଳୀ ଭିତରେ ଯେଉଁ ଉପାଦାନ ଗୁଡ଼ିକ ରହିଯାଏ, ସେ ତାହାକୁ ଆମେ ମୂତ୍ର ବୋଲି କହୁ। ସେଥିରେ ଥିବା ଉପାଦାନ ଗୁଡ଼ିକ ଜଳ, urea, uric acid, creatinine, sodium, potassium ଲବଣ ଇତ୍ୟାଦି ରହିଥାଏ। ଏହା ମୂତ୍ର ଆକାରରେ ନିଷ୍କାସିତ ହୋଇଯାଏ। ମୂତ୍ର ସଂଗ୍ରହ ନଳୀକୁ ଆସେ, ମୂତ୍ର ସଂଗ୍ରହ ନଳୀରୁ ଗବିଣୀ ବସ୍ତି ଏବଂ ଗବିଣୀ ବସ୍ତିରୁ ମୂତ୍ର ସାରଣୀ ମଧ୍ୟ ଦେଇ ମୂତ୍ରାଶୟକୁ ଆସେ ଏବଂ ମୂତ୍ରମାର୍ଗ ଦେଇ ନିଷ୍କାସିତ ହୋଇଯାଏ। ଏବଂ ଗ୍ଲୋମେରୁଲସରେ ରକ୍ତ ଛଣା କାର୍ଯ୍ୟଟି ସମ୍ପାଦିତ ହୁଏ। ରକ୍ତ ଛଣା କାର୍ଯ୍ୟ ସମ୍ପାଦିତ ହେଲା ପରେ ପିଓର ବ୍ଲଡଟି ଏଫରେଣ୍ଟ ଉପଧମନୀ ମଧ୍ୟ ଦେଇ ବୃକକୀୟ ଶିରାକୁ ଏବଂ ବୃକକୀୟ ଶିରା ମଧ୍ୟ ଦେଇ ଏହା ଫୁସଫୁସ ନା ହୃତ୍ପିଣ୍ଡ ନିକଟକୁ ଯାଇଥାଏ ପରିଷ୍କାର ହେବା ପାଇଁ। ତାହେଲେ ଏଠି ଦେଖ, ଏଫରେଣ୍ଟ ଉପଧମନୀ ଦେଇ ଅମ୍ଳଜାନଯୁକ୍ତ କିନ୍ତୁ ବର୍ଜ୍ୟବସ୍ତୁଯୁକ୍ତ ରକ୍ତ ଗ୍ଲୋମେରୁଲସ୍ ମଧ୍ୟକୁ ଆସିଲା। ଏଠି ରକ୍ତ ଛଣା କାର୍ଯ୍ୟ ହେଲା ଏବଂ ପରିଷ୍କାର ରକ୍ତ ଏହା ଏଇ ଇଫରେଣ୍ଟ ଉପଧମନୀ ଦେଇ ପୁଣି ବୃକକୀୟ ଶିରା ମଧ୍ୟ ଦେଇ ବାହାରିଯାଏ। ତେବେ ମୁଁ ଆଗରୁ କହିଲି, ଯେଉଁ ଦରକାରୀ ଉପାଦାନ ଗୁଡ଼ିକ ଛାଣି ହୋଇ ଆସିଥାଏ, ଯେମିତିକି ଗ୍ଲୁକୋଜ, ଏମିନୋ ଏସିଡ୍, ପୁଣି ଏଇ ବୃକକୀୟ ଇଫରେଣ୍ଟ ଉପଧମନୀ ଯେଉଁଟାକି ବୃକକ ମଧ୍ୟରେ ଗୁଡ଼େଇ ହେଇକି ରହିଛି, ତା ଭିତରକୁ ପୁନଃ ଶୋଷିତ ହେଇ ଆସେ ଏବଂ ତାହା ରକ୍ତ ସହିତ ଯାଇ ପୁଣି ମିଶିଯାଏ। ତାହେଲେ ଛାଣି ହେଇ ସାରିଲା ପରେ ଯେଉଁ ବର୍ଜ୍ୟବସ୍ତୁ ଗୁଡ଼ିକ ଅବଶେଷ ଆକାରରେ ରହିଲା, ଯାହାକୁ କି ଆମେ ମୂତ୍ର ବୋଲି କହୁ, ଏଥିରେ ମୁଖ୍ୟତଃ ତମର ରହିଲା ଜଳ, urea, uric acid, creatinine, sodium, ପଟାସିୟମର ଲବଣ ଇତ୍ୟାଦି ରହିଥାଏ। ତା ସହିତ ଏ ମୂତ୍ରରେ ଏକ ବର୍ଣ୍ଣକଣା ରହିଛି, ଯାହାକୁ କୁହାଯାଏ ୟୁରୋକ୍ରୋମ। ୟୁରୋକ୍ରୋମ ନାମକ ବର୍ଣ୍ଣକଣା ରହିଥିବାରୁ ମୂତ୍ରର ରଙ୍ଗ ସାମାନ୍ୟ ହଳଦିଆ ହେଇଥାଏ। ତେଣୁ ତମେ ଜାଣିଲ ବୃକକର ଗଠନ ଓ କାର୍ଯ୍ୟ। ତେବେ ବୃକକ ଏଠାରେ ଦେଖ, ପରିସ୍ରବଣ, ପୁନଃଶୋଷଣ, କ୍ଷରଣ ଏବଂ ନିଷ୍କାସନ ମାଧ୍ୟମରେ ଶରୀରର ଅନ୍ତଃପରିବେଶକୁ ସୁରକ୍ଷିତ ରଖିଥାଏ।